Everyone, welcome to my education tutorial. ଆଜି ଆମେ +3 fifth semester education honours core 11ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯାହାକି ରହିଲା କ'ଣ ନା problem and issue in elementary education, ପ୍ରାରମ୍ଭିକ ଶିକ୍ଷାରେ ଅସୁବିଧା ଓ ସମସ୍ୟା। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି, ବାର ବାର ଏକ୍ଜାମ୍ରେ ଆସୁଛି। ପୂର୍ବ ବର୍ଷ ମଧ୍ୟ ଏଇଟା ଏକ୍ଜାମ୍ରେ ଏଇ କୋଶ୍ଚିନ୍ଟା ପଡ଼ିଥିଲା, ପ୍ରାରମ୍ଭିକ ଶିକ୍ଷାରେ ଅସୁବିଧା ଓ ସମସ୍ୟା। ତ ଏଇ ଭିଡ଼ିଓ, ଏଇ ଟପିକ୍ ଉପରେ ମୁଁ ଆଜି ଡିସ୍କସନ୍ କରିବି। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବେ ବୁଝିଯିବ, ଭଲ ଭାବେ ବୁଝିଯିବ। ଭଲସେ ବୁଝିଲେ ଏକ୍ଜାମ୍ରେ ଲେଖିବାକୁ ବହୁତ ସୁବିଧା ହେବ। ତ ମୁଁ ପୂର୍ବ ଭିଡ଼ିଓରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିଥିଲି, ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଅଛି। ତ ଆସନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ ହେଲା କ'ଣ ନା 1950 ମସିହାରେ ଆମର ସମ୍ବିଧାନ ପ୍ରଣୟନ କରାଗଲା। ଏଇଟା ତ ଆପଣମାନେ ଜାଣିଥିବେ, ଗୋଟେ ଇଣ୍ଟ୍ରୋଡ୍ୟୁସନ୍ଟା ଲେଖିବା ପାଇଁ ଏତିକି। 1950 ମସିହାରେ ଆମର ସମ୍ବିଧାନ ପ୍ରଣୟନ ହୋଇଥିଲା। ଦେଶର ସମ୍ବିଧାନ ଅନୁସାରେ ସମ୍ବିଧାନ କାର୍ଯ୍ୟକାରୀ ହେବା ଦିନଠାରୁ 10 ବର୍ଷ ମଧ୍ୟରେ ପ୍ରାରମ୍ଭିକ ଶିକ୍ଷାର ସାର୍ବଜନୀନକରଣ କରାଯିବା ବାଞ୍ଛନୀୟ। ତ ଏଇ ଯେଉଁ ସମ୍ବିଧାନ ଆମର ପ୍ରଣୟନ କରାଯାଇଥିଲା, ତା ଦେହରେ କ'ଣ ଥିଲା ନା ସମ୍ବିଧାନ କାର୍ଯ୍ୟକାରିତା ହେବା ଦିନଠାରୁ 10 ବର୍ଷ ମଧ୍ୟରେ ପ୍ରାରମ୍ଭିକ ଶିକ୍ଷାର ସାର୍ବଜନୀନ କରାଯିବାଟା ବାଞ୍ଛନୀୟ ଥିଲା। ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଧାରିତ ସମୟସୀମା ବା 1960 ମସିହାରୁ 5 ଦଶନ୍ଧିରୁ ଅଧିକ ସମୟ ଅତିବାହିତ ହୋଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷାର ସାର୍ବଜନୀନ କ୍ଷେତ୍ରରେ ଉପୁଜୁଥିବା ଅଭାବ ଅସୁବିଧା ଗୁଡ଼ିକ ଦୂର କରାଯାଇପାରି ନାହିଁ। କିନ୍ତୁ ଏଇଟା 10 ବର୍ଷ ମଧ୍ୟରେ ସାର୍ବଜନୀନ କରାଯିବା ପାଇଁ ବାଞ୍ଛନୀୟ ଥିଲା, କିନ୍ତୁ 10 ବର୍ଷ ପରେ ମଧ୍ୟ ତାର କିଛିଟା ଅସୁବିଧା ଓ ସମସ୍ୟା ଗୁଡ଼ିକ ଦେଖାଯାଉଛି। ତ ସେ ସମସ୍ୟା ଗୁଡ଼ିକ କ'ଣ ଦେଖିବା ଆସ। ତେବେ ପିଲାମାନେ, ସମସ୍ୟା ଗୁଡ଼ିକ କ'ଣ ତାର ପଏଣ୍ଟ ଗୁଡ଼ାକ ଦେଖିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ଭଲସେ ଦେଖିକି ଯାଇଥିବ। ତ ଫାର୍ଷ୍ଟ ଆସିଲା ରାଜନୈତିକ ସମସ୍ୟା। ରାଜନୈତିକ ସମସ୍ୟା। ଭାରତର ଇତିହାସ ପୃଷ୍ଠାକୁ ଉନ୍ମୋଚନ କଲେ ଦେଖାଯାଏ ଯେ ଇଂରେଜମାନେ ଅନେକ ଦିନ ଧରି ଭାରତକୁ ଶାସନ କରିଥିଲେ। ତେଣୁ ସେ ସମୟରେ ଇଂରେଜମାନେ ସେମାନଙ୍କ ଶାସନ ଓ ସ୍ଥାୟୀ ଆସନ ବ୍ୟତୀତ ଅନ୍ୟ କୌଣସି କଥା ଭାବୁନଥିଲେ। ସେମାନେ ଭାରତର ଶିଶୁମାନଙ୍କର ଶିକ୍ଷା କଥା କେବେ ଚିନ୍ତା କରିନାହାନ୍ତି, କାରଣ ସେମାନେ ଭଲ ଭାବରେ ଜାଣିଥିଲେ ଯେ ଯଦି ଭାରତୀୟମାନେ ଶିକ୍ଷିତ ହୁଅନ୍ତି, ତେବେ ସେମାନେ ଭବିଷ୍ୟତରେ ସେମାନଙ୍କ ସ୍ୱାଧୀନତା ଦାବି କରିବେ। ତାହେଲେ ଫାର୍ଷ୍ଟ ଆସିଲା କ'ଣ ନା ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ସେମାନେ କେବେ କ'ଣ ଭାରତୀୟ ଶିଶୁମାନଙ୍କୁ ଶିକ୍ଷିତ କରିବା କଥା ଚିନ୍ତା କରିନଥିଲେ। ତାର କାରଣ କ'ଣ ଥିଲା ନା ସେମାନେ ଜାଣିଥିଲେ ଯେ ଯଦି ଭାରତୀୟ ଶିଶୁମାନେ ଶିକ୍ଷିତ ହୁଅନ୍ତି, ତାହେଲେ ଭବିଷ୍ୟତରେ ସେମାନେ ସ୍ୱାଧୀନତା ଦାବି କରିବେ। ସେମାନେ ଇଂରେଜମାନଙ୍କୁ ବେଶୀ ଦିନ ଶାସନ କରିବାକୁ ସୁଯୋଗ ଦେବେ ନାହିଁ। ଏତଦ୍ ବ୍ୟତୀତ ସ୍ୱାଧୀନତା ପରଠାରୁ ଭାରତୀୟମାନେ ଜମିଦାରୀ ପ୍ରଥା, ସୀମା ସଂକ୍ରାନ୍ତୀୟ ଦଙ୍ଗା, ଚୀନ ପାକିସ୍ତାନ ଯୁଦ୍ଧ, ଅନ୍ୟାନ୍ୟ ଦେଶୀୟ ସମସ୍ୟା ସମାଧାନ କରିବାରେ ବ୍ରତୀ ରହିଗଲେ। ତାପରେ କ'ଣ ହେଲା ନା ଯାହାଫଳରେ ଦେଶର ସମସ୍ତ ଅର୍ଥ ଆଉ ସମୟ ଅପଚୟ ହେବାକୁ ଲାଗିଲା। ଯେତେବେଳେ ଭାରତୀୟମାନେ କ'ଣ କଲେ ନା ଜମିଦାରୀ ପ୍ରଥା, ସୀମା ସଂକ୍ରାନ୍ତୀୟ ବିଭିନ୍ନ ପ୍ରକାର ଯେତେବେଳେ ଯୁଦ୍ଧ ବୁଦ୍ଧ, ଅନ୍ୟାନ୍ୟ ଦେଶର ସମସ୍ୟା ଗୁଡ଼ିକ, ସେଥିରେ ଯେତେବେଳେ ସେମାନେ କ'ଣ ନା ପୁରା ବ୍ରତୀ ରହିଗଲେ, ପୁରା ନିଜକୁ ସେଥିରେ ନିୟୋଜିତ କରିଦେଲେ, ତାପରେ କ'ଣ ହେଲା ନା ଦେଶର ସମସ୍ତ ଅର୍ଥ ସମୟ ଅପଚୟ ହେବାକୁ ଲାଗିଲା। ସମସ୍ତ ଅର୍ଥ ଆଉ ସମୟ ସେଇ ବାଟରେ ଖର୍ଚ୍ଚ ହେଇଗଲା। ତାପରେ କ'ଣ ହେଲା ନା ଆହୁରି ମଧ୍ୟ ଆମ ଦେଶର ନେତାମାନେ ଅଭ୍ୟାସ ଅଶିକ୍ଷିତ ଅଞ୍ଚଳମାନଙ୍କରେ ଶିକ୍ଷାର ପ୍ରସାର ନିମନ୍ତେ ଆଦୌ ମନ ବଳାଇ ନାହାନ୍ତି। ଏହା ତାଙ୍କର ମନୋବୃତ୍ତି। ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ସେମାନଙ୍କୁ ଶିକ୍ଷାର ସୁଯୋଗ ମିଳିଲେ ଭବିଷ୍ୟତରେ ରାଜନୀତି ସମ୍ବନ୍ଧରେ ସଚେତନ ହୋଇଯିବେ, ଯାହାକି ନେତାମାନଙ୍କ ନିର୍ବାଚନ ନିମନ୍ତେ ଏକ କାଳ ହେବ। ଏହିସବୁ ଦୃଷ୍ଟିରୁ ଦେଶର ପ୍ରାଥମିକ ଶିକ୍ଷା ଆଗେଇ ପାରୁନାହିଁ। ତ ଫାର୍ଷ୍ଟ ଆସିଲା ରାଜନୈତିକ ସମସ୍ୟା। ବୁଝିହେଲା ରାଜନୈତିକ ସମସ୍ୟା କ'ଣ କହିଲା ନା ଆମର ଯେଉଁ ରାଜନୀତି କ୍ଷେତ୍ରର ମେନଲି ଏତିକି ମନେ ରଖ ଯେ ରାଜନୈତିକ ସମସ୍ୟାଟାର ଗୁଡ଼ିକ ରହୁଛି କ'ଣ, ଏତିକି ମନେ ରଖ, ମନେ ରହିଯିବ ଯେ ରାଜନୈତିକ ଭିତ୍ତିରେ ଯେତେବେଳେ ସ୍ୱାଧୀନତା ପୂର୍ବରୁ, ଦେଶ ସ୍ୱାଧୀନତା ପୂର୍ବରୁ ଇଂରେଜମାନେ ଶାସନ କରୁଥିଲେ, ସେମାନେ ଭାରତୀୟ ଶିଶୁମାନଙ୍କୁ ଶିକ୍ଷା ଦେବାକୁ ଚାହିଁଲେ ନାହିଁ। କାହିଁକି ନା ସେମାନେ ଭାବିଲେ ଯେ ଯଦି ସେମାନଙ୍କୁ ଶିକ୍ଷା ଦିଆଯିବ, ସେମାନେ ଶିକ୍ଷିତ ହୋଇଗଲା ପରେ ଭବିଷ୍ୟତରେ ସ୍ୱାଧୀନତା ଦାବି କରିବେ, ତାପରେ ଆଉ ଇଂରେଜମାନଙ୍କୁ ଶାସନ କରିବାକୁ ଦେବେନି ସେମାନେ। ତ ହେଲା। ତାପରେ ସ୍ୱାଧୀନତା ପରେ କ'ଣ ହେଲା ନା ବିଭିନ୍ନ ପ୍ରକାର ଯୁଦ୍ଧ ଯେତେବେଳେ ହେବାକୁ ଲାଗିଲା, ଜମିଦାରୀ ପ୍ରଥା ଯେତେବେଳେ ହେବାକୁ ଲାଗିଲା, ସମସ୍ତ ଅର୍ଥ ସେପଟେ ବ୍ୟୟ ହେଇଗଲା, ଆଉ ପ୍ରାଥମିକ ଶିକ୍ଷାରେ ଲାଗିବାକୁ ହେଲା ନାହିଁ।
ଅର୍ଥ ଅଭାବ ଦେଖାଗଲା। ତାପରେ ହେଲା କ'ଣ ନା ଯେଉଁ ନେତାମାନେ ରହିଲେ, ଯେଉଁ ରାଜନୀତି ନେତାମାନେ ରହିଲେ, ନେତା ଜନତାମାନେ, ସେମାନେ କ'ଣ କଲେ ନା ଅଶିକ୍ଷିତ ଅଞ୍ଚଳରେ ଯେଉଁମାନେ ଶିକ୍ଷା ଗ୍ରହଣ କରିନଥିଲେ, ସେ ଅଞ୍ଚଳ ଗୁଡ଼ିକରେ ସେମାନେ ଶିକ୍ଷା ଦେଲେ ନାହିଁ। ତାର କାରଣ ହେଉଛି, ଯଦି ସେ ଅଶିକ୍ଷିତ ଅଞ୍ଚଳରେ ଶିକ୍ଷା ଦେବେ, ସେମାନେ ରାଜନୀତି ବିଷୟରେ ଜାଣିପାରିବେ ଆଉ ସେମାନଙ୍କୁ ଭୋଟ ଦେବେ ନାହିଁ, ସେ ନେତାମାନେ ଆଉ ନିର୍ବାଚନରେ ବସିପାରିବେ ନାହିଁ। ତ ସେଥିଲାଗି କ'ଣ କଲେ ନା ପ୍ରାଥମିକ ଶିକ୍ଷା ଆଗକୁ ପାରୁନାହିଁ। ବୁଝିହେଲା? ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ଆସିଲା ସାମାଜିକ ସମସ୍ୟା। ଭାରତର ସଂସ୍କୃତି, ପରମ୍ପରା, ଧର୍ମ, ବିଶ୍ୱାସ, ରାଜନୀତି ଓ ସାମାଜିକ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଅନ୍ୟ ଦେଶଠାରୁ ପୃଥକ। ଏଇଟା ତ ଜାଣିଥିବେ, ଭାରତର ଯେଉଁ ସଂସ୍କୃତି, ପରମ୍ପରା, ଧର୍ମ, ବିଶ୍ୱାସ, ରାଜନୀତି, ସେ ସବୁ ଅନ୍ୟ ଦେଶଠାରୁ ପୃଥକ। ଅନ୍ୟ ଦେଶଠାରୁ ପୃଥକ, ଜାତି ଭେଦ ଏଗୁଡ଼ା ସବୁ ରହିଛି ଭାରତରେ। ତ ଭାରତରେ ବାସ କରୁଥିବା ବିଭିନ୍ନ ଧର୍ମାବଲମ୍ବୀ ଓ ବିଭିନ୍ନ ସଂସ୍କୃତିର ଲୋକମାନଙ୍କ ମଧ୍ୟରେ କୁସଂସ୍କାର, ଅନ୍ଧବିଶ୍ୱାସ, ବାଲ୍ୟ ବିବାହ, ଅସ୍ପୃଶ୍ୟତା, ନାରୀ ଶିକ୍ଷା ଓ ସାହିତ୍ୟ ଶିକ୍ଷା ପ୍ରତି ବୀତସ୍ପୃହତା ଓ ପରଜା ପ୍ରଥା ଭଳି ବିଷମୟ କୁପ୍ରଥା ଶିକ୍ଷା କ୍ଷେତ୍ରରେ ଘୋର ପ୍ରତିବନ୍ଧକ ସୃଷ୍ଟି କରୁଛି, ଯାହାଫଳରେ ପ୍ରାଥମିକ ଶିକ୍ଷା ଦେଶରେ ଆଗେଇ ପାରୁନାହିଁ। ବୁଝିହେଲା? ତ ସମାଜରେ ଯେଉଁ ଭାରତ ସମାଜରେ ଯେଉଁ ରହିଲା, ବିଭିନ୍ନ ଧର୍ମର ଲୋକମାନେ ରହିଲେ, ସେମାନେ ନିଜ ଧର୍ମକୁ ବିଶ୍ୱାସ କଲେ, ଅନ୍ୟ ଧର୍ମର ଲୋକମାନଙ୍କୁ ସେମାନେ ନୀଚ ଦୃଷ୍ଟିରେ ଦେଖିଲେ। ତାପରେ ସେମାନଙ୍କ ମଧ୍ୟରେ ଯେଉଁ କୁସଂସ୍କାର ରହିଛି, ଅନ୍ଧବିଶ୍ୱାସ, ଅନ୍ୟ କଥାକୁ ନେଇକି ଅନ୍ଧବିଶ୍ୱାସ ରହିଛି, ବାଲ୍ୟ ବିବାହ ରହିଲା, ନାରୀ ଶିକ୍ଷା ଦେବେ ନାହିଁ ନାରୀମାନଙ୍କୁ, ତ ଏଇସବୁ ପ୍ରଥା ପାଇଁକି ମଧ୍ୟ ପ୍ରାଥମିକ ଶିକ୍ଷାରେ ସମସ୍ୟା ଦେଖାଗଲା। ତାପରେ କ'ଣ ଆସିଲା ନା ଅର୍ଥନୈତିକ ସମସ୍ୟା। ନେକ୍ସଟ ପଏଣ୍ଟ ଆସିଲା 3 ନମ୍ବର, ଅର୍ଥନୈତିକ ସମସ୍ୟା। ଅର୍ଥନୈତିକ ସମସ୍ୟାର ପୁଣି କ'ଣ ନା ପ୍ରାଥମିକ ଶିକ୍ଷାର ସମସ୍ୟା ଦେଖାଯାଉଛି। ଦେଖ, ବହୁତ ସହଜ ଅଛି ପିଲାମାନେ। ତ ପ୍ରକୃତରେ ଅର୍ଥନୈତିକ ସମସ୍ୟା ହେଉଛି ଏକ ବିରାଟ ପ୍ରତିବନ୍ଧକ। ଉନ୍ନତ ଦେଶମାନଙ୍କ ତୁଳନାରେ ଭାରତ ଅର୍ଥନୈତିକ ଦୃଷ୍ଟିକୋଣରୁ ଅନେକ ପଛରେ। ଭାରତ ପ୍ରାୟ 80 ଭାଗ ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ନିଷ୍ପେଷିତ, ଲାଞ୍ଛିତ, ଅପମାନିତ, ନିର୍ଯାତିତ। ମାନେ ଭାରତରେ 80% ଲୋକ ଦାରିଦ୍ର୍ୟର ସୀମାରେଖାରେ ଅଛନ୍ତି, ଦରିଦ୍ରତାରେ ଅଛନ୍ତି, ଅର୍ଥ ନାହିଁ ସେମାନଙ୍କ ପାଖରେ। ତେଣୁ ସେମାନଙ୍କ ଶିକ୍ଷା କଥା ଚିନ୍ତା କରିବା ଏକ କୁହୁଡ଼ି ପହଁରିବା ପରି। ଯଦି ସେମାନେ ଅର୍ଥ ନାହିଁ ନା ସେମାନଙ୍କ ପାଖରେ, ବହି ଖାତା କିଣିବା ପାଇଁକି ପଇସା ନାହିଁ, ତ ସେମାନେ କେଉଁଠି ଶିକ୍ଷା ଗ୍ରହଣ କରିପାରିବେ? ସେମାନେ ତ କରିପାରିବେନି। ଏପରି ଅନେକ ଲୋକ ରହିଛନ୍ତି ଯେଉଁମାନେ ଦିନ ମଧ୍ୟରେ ଦୁଇ ବେଳା ପେଟ ପୂରାଇ ଗଣ୍ଡେ ଖାଇପାରୁନାହାନ୍ତି କି ଦେହ ଲୁଚାଇବାକୁ ଖଣ୍ଡେ କନା ମଧ୍ୟ ପାଇନାହାନ୍ତି। ତେଣୁ ସେମାନେ ଖାଇବାକୁ ପିଇବାକୁ ଦେଇ ସେମାନଙ୍କ ପିଲାମାନଙ୍କୁ ସେମାନେ ସ୍କୁଲକୁ ପଠାଇବାରେ ତାର ଅର୍ଥ ଆବଶ୍ୟକ ରହିଛି। ତ ପିତାମାତାମାନଙ୍କର ଆର୍ଥିକ ସମ୍ବଳ ଉପରେ ପିଲାର ଶିକ୍ଷା ନିର୍ଭର କରିଥାଏ। ତେଣୁ ଦାରିଦ୍ର୍ୟ ଗରିବ ଲୋକମାନେ ଶିକ୍ଷା ମନ୍ଦିର ଦ୍ୱାରା ଦେଶରେ ଛିଡ଼ା ହେବା ଭାଗ୍ୟରୁ ବଞ୍ଚିତ ଅଛନ୍ତି। ଏତଦ୍ ବ୍ୟତୀତ ଯଦି ପ୍ରାଦେଶିକ ତଥା କେନ୍ଦ୍ର ସରକାର ସବୁ ଆର୍ଥିକ ଶିକ୍ଷା ବ୍ୟୟ ବହନ କରିବାକୁ ପ୍ରଚେଷ୍ଟା କରିବେ, ତେବେ ମଧ୍ୟ ସରକାର ଏତେ ବ୍ୟୟ ବହନ କରି ଶିକ୍ଷାକୁ ଦେଶରେ ଆଗେଇ ନେଇପାରିବେ ନାହିଁ, କାରଣ ସରକାରଙ୍କ ରାଜସ୍ୱ ଏପରି ବିଶିଷ୍ଟ ଯୋଜନା ନିମନ୍ତେ ଆଦୌ ଯଥେଷ୍ଟ ହେବ ନାହିଁ। ଏତେ ସବୁ ଲେଖିବା କିଛି ଦରକାର ନାହିଁ, ବାସ୍ ଏତିକି ମନେ ରଖ ଯେ ଅର୍ଥନୈତିକ ସମସ୍ୟାରେ କ'ଣ ଦେଖାଯାଏ ନା ଆମର ଭାରତରେ 80 ଭାଗ ଲୋକ ଦାରିଦ୍ର୍ୟର ସୀମାରେଖାରେ ଅଛନ୍ତି। ଯେହେତୁ ସେମାନେ ଦାରିଦ୍ର୍ୟର ଖାଇବାକୁ ଦିନକୁ ଦୁଇ ବେଳା ଖାଇବାକୁ ପାଆନ୍ତି ନାହିଁ, ଦିନକୁ ଗୋଟେ ଲୁଗା ପିନ୍ଧିବାକୁ ପାଆନ୍ତି ନାହିଁ, ତେଣୁ ସେମାନେ ଖାଇବାକୁ ପିଇବାକୁ ଦେଇ ସେମାନଙ୍କ ପିଲାମାନଙ୍କୁ ସ୍କୁଲକୁ ପଠାଇବାରେ ସାମର୍ଥ୍ୟ ହୋଇନଥାନ୍ତି। ସେମାନେ କ'ଣ କରନ୍ତି ନା ସେମାନଙ୍କ ପିଲାଙ୍କୁ ଲଗାଇ କିଛି ନା କିଛି ରୋଜଗାର କରିଥାନ୍ତି। ସ୍କୁଲକୁ ପାଠ ପଢ଼ିବାକୁ ନ ପଠାଇ ଯେତେବେଳେ ପିଲାମାନେ ଟିକେ ବଡ଼ ହୋଇଯାଆନ୍ତି, ତାଙ୍କୁ କିଛି ନା କିଛି କାମରେ ଲଗାଇ ଦିଅନ୍ତି, ଯାହାଫଳରେ ସେମାନେ ବି ରୋଜଗାର କରନ୍ତି। ଏଇଟା ରହିଲା ଅର୍ଥନୈତିକ ସମସ୍ୟା। ବୁଝିହେଲା? ନେକ୍ସଟ ଦେଖିବା। ତ ପିଲାମାନେ, ନେକ୍ସଟ ଆମେ ଦେଖିବା ଏଇଟା ଭାଷାଗତ ସମସ୍ୟା। ଯେହେତୁ 6 ମାର୍କର କୋଶ୍ଚିନ୍, 6 7ଟା ପଏଣ୍ଟ ଲେଖିଲେ କାଫି। ତ ଭାଷାଗତ ସମସ୍ୟା ଏଇଟା 6 ନମ୍ବର ପଏଣ୍ଟ। ପିଲାମାନେ, ମୁଁ ଆଉ 2ଟା ପଏଣ୍ଟ ଛାଡ଼ିଛି, ତ ଆକୁ କନଫ୍ୟୁଜ୍ ହେବାରେ ନାହିଁ। ଯେଉଁଟା ତୁମମାନଙ୍କ ପାଇଁ ସହଜ ହେବ, ମୁଁ ସେଇ ପଏଣ୍ଟ ଗୁଡ଼ା ସବୁ ଆଣିଛି। ଭାଷାଗତ ସମସ୍ୟା କ'ଣ ନା ଭାରତ ଏକ ବହୁ ଭାଷାଭାଷୀର ଦେଶ। ମୁଖ୍ୟତଃ ଭାରତରେ 22ଟି ସରକାରୀ ଭାଷା ଓ ବହୁ ସଂଖ୍ୟାର ଉପଭାଷା ପରିଦୃଷ୍ଟ ହୋଇଥାଏ। ଯଦିଓ ଆମ ଦେଶରେ ହିନ୍ଦୀକୁ ରାଷ୍ଟ୍ରଭାଷା ରୂପେ ଗ୍ରହଣ କରାଯାଇଛି, ତଥାପି ବିଭିନ୍ନ ଆଞ୍ଚଳିକ ଭାଷା ଓ ମାତୃଭାଷାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରାଯାଇପାରୁନାହିଁ। କାରଣ ଛୋଟ ପିଲାମାନେ ନିଜର ମାତୃଭାଷା ଆଞ୍ଚଳିକ ଭାଷା ମାଧ୍ୟମରେ ବିଶେଷ କରି ପ୍ରଭାବିତ ହୋଇଥାନ୍ତି ଓ ସେହି ଭାଷା ପ୍ରତି ମଧ୍ୟ ଆକୃଷ୍ଟ ହୋଇଥାନ୍ତି। ତେଣୁ ଏତେ ସଂଖ୍ୟକ ଭାଷା ନିମନ୍ତେ ପୁସ୍ତକ, ଲିପି, ଅର୍ଥର ସମ୍ଭବ ନୁହେଁ। ତେଣୁ ଭାଷାଗତ ସମସ୍ୟା ପ୍ରାଥମିକ ଶିକ୍ଷାର ଏକ ପ୍ରମୁଖ ପ୍ରତିବନ୍ଧକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ କ'ଣ କହିଲା ସେ ଭାଷାଗତ ସମସ୍ୟା ନା, ଭାରତ ଏକ ଭାଷାଭାଷୀର ଦେଶ। ବହୁତ ଭାଷାର ଲୋକ ଭାରତରେ ବସବାସ କରନ୍ତି। ତ ସେ ଯେଉଁ ବହୁତ ଭାଷାର ଲୋକମାନେ ଭାରତରେ ବସବାସ କରନ୍ତି, ସେମାନେ କ'ଣ ନା ଯେଉଁ ଛୋଟ ଛୋଟ ପିଲାମାନେ ରହିଲେ, ନିଜର ମାତୃଭାଷାକୁ ସେମାନେ ସହଜରେ ଗ୍ରହଣ କରିପାରିବେ। ଯାହାର ଯେଉଁ ଭାଷା, ଯେମିତି ଆମେ ହିନ୍ଦୁ, ଆମର ଓଡ଼ିଆ ରହିଲା ମାତୃଭାଷା, ଓଡ଼ିଆକୁ ଆମେ ସହଜରେ ଗ୍ରହଣ କରିପାରିଲେ। ସେମିତି ମୁସଲମାନମାନଙ୍କର କ'ଣ, ତାଙ୍କର ରହିଲା ଉର୍ଦ୍ଦୁ ମାତୃଭାଷା, ତ ସେମାନେ ଉର୍ଦ୍ଦୁକୁ ସହଜରେ ବୁଝିପାରିବେ। ଅନ୍ୟ ସବୁ ଭାଷାର ଯେଉଁ ପୁସ୍ତକ, ତାଙ୍କୁ ଟିକେ ବୁଝିବା ପାଇଁ କଷ୍ଟକର ହେବ। ତ ଯେହେତୁ ବହୁ ଭାଷାର ଲୋକ ଥାଆନ୍ତି, ତ ବହୁତ ଭାଷା ନିମନ୍ତେ ପୁସ୍ତକ ଲେଖିବା ନିମନ୍ତେ କ'ଣ ନା ଅର୍ଥର ସମ୍ଭବ ହୋଇନଥାଏ, ଅର୍ଥହୀନତା ଦେଖାଯାଇଛି। ସେଥିଲାଗି ମଧ୍ୟ ପ୍ରାଥମିକ ଶିକ୍ଷାରେ ଅସୁବିଧା ଆସୁଅଛି। ନେକ୍ସଟ କ'ଣ? ନେକ୍ସଟ ଆସିଲା ଜନସଂଖ୍ୟାର ଅଭିବୃଦ୍ଧି। ଜନସଂଖ୍ୟାର ଅଭିବୃଦ୍ଧି କ'ଣ ପିଲାମାନେ ନା, ପ୍ରାଥମିକ ଶିକ୍ଷାର ପ୍ରସାର ମାର୍ଗରେ ଜନସଂଖ୍ୟା ସମସ୍ୟା ଏକ ମହାନ ପ୍ରାଚୀର। ଭାରତର ସମସ୍ତ ଯୋଜନା ପରିକଳ୍ପନା ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ଯୋଗୁଁ ସବୁ ପଣ୍ଡ ହୋଇଯାଇଛି। ଏତଦ୍ ବ୍ୟତୀତ ଦେଶରେ ଜନ୍ମ ନେଉଥିବା ଶିଶୁ 14 ବର୍ଷରୁ କମ୍ ବୟସର ପିଲାମାନଙ୍କ ସଂଖ୍ୟା ଏତେ ଅଧିକ ଯେ ସରକାର ତାର କୌଣସି ସଠିକ୍ ହିସାବ ରଖିପାରୁନାହାନ୍ତି। ତ ମେନଲି ଏତିକି ମନେ ରଖ ପିଲାମାନେ, କ'ଣ ନା ଜନସଂଖ୍ୟାର ଅଭିବୃଦ୍ଧି। ଯେତେବେଳେ ଆମର ପ୍ରାଥମିକ ଶିକ୍ଷାରେ ରହିଲା କ'ଣ ନା 6ରୁ 14 ବର୍ଷର ସମସ୍ତ ପିଲାମାନେ ଶିକ୍ଷା ଗ୍ରହଣ କରିବା ପାଇଁ ବାଧ୍ୟତାମୂଳକ ରହିଛି। ତ ଯେଉଁ ଜନସଂଖ୍ୟା ଆମ ଭାରତରେ କ'ଣ ହେଉଛି ନା 6ରୁ 14 ବର୍ଷ ପିଲାମାନେ ବହୁତ ହେଇଯାଉଛନ୍ତି। ବହୁତ ଅଧିକ ସଂଖ୍ୟକ ପିଲାମାନେ ହେବାରୁ ସେମାନଙ୍କ ନାମ ଲେଖା, ଏତେ ପିଲାଙ୍କ ନାମ ଲେଖା ସମ୍ଭବ ହୋଇପାରୁନାହିଁ, ଯାହାଫଳରେ କି ପ୍ରାଥମିକ ଶିକ୍ଷାରେ ସମସ୍ୟା ଦେଖାଯାଉଛି। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ଆସିଲା ଆମର ଗୃହ ସମସ୍ୟା। ସରକାରଙ୍କ ଖାତା କଲମ ରେକର୍ଡ଼ ଅନୁଯାୟୀ ଯେତେ ଗୁଡ଼ିଏ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଇଛି, ସେଥିମଧ୍ୟରୁ ଅନେକ ବିଦ୍ୟାଳୟ ମନ୍ଦିର, ଧର୍ମଶାଳା, ଶିକ୍ଷକମାନଙ୍କର ଗୃହ, ଭଡ଼ାଘର, ଧନୀ ବ୍ୟକ୍ତିମାନଙ୍କର ବଡ଼ ବଡ଼ ବାରଣ୍ଡା ତଥା ବୃକ୍ଷ ଛାୟା ତଳେ ଚାଲିଥାଏ। ମାତ୍ର ଏହାକୁ ସାମାଜିକ ଶିକ୍ଷାଗତ ଦୃଷ୍ଟିକୋଣରୁ ବିଚାର କଲେ ଏହା ସମ୍ପୂର୍ଣ୍ଣ ରୂପେ ଅସ୍ୱାଭାବିକ ପରି ମନେ ହୋଇଥାଏ। ଏହି ଗୃହ ସମସ୍ୟା ସାଙ୍ଗକୁ ଆବାସପତ୍ର, ଉପକରଣ ଅଭାବ ଶିଶୁ ତଥା ଅଭିଭାବକ ମନରେ ଠିକ୍ ଧାରଣା ଆଣିପାରିନଥାଏ, ଯାହାଫଳରେ ପ୍ରାଥମିକ ଶିକ୍ଷାର ପ୍ରଗତି ସମ୍ଭବପର ହୋଇନଥାଏ। ତ ବୁଝିହେଲା? ଯେଉଁ ସବୁ ରେକର୍ଡ଼ରେ ଜଣାଯାଇଛି ଯେ, ତ ଏଇଟା ପୂର୍ବରୁ ଥିଲା, ବର୍ତ୍ତମାନ ତ ବହୁତ ଡେଭଲପ୍ ହେଲାଣି। ତ ପୂର୍ବରୁ କ'ଣ ନା ସେଥିମଧ୍ୟରୁ ଅନେକ ବିଦ୍ୟାଳୟ ମନ୍ଦିର, ଧର୍ମଶାଳା, ଶିକ୍ଷକମାନଙ୍କର ଗୃହ, ଭଡ଼ାଘର, ଧନୀ ବ୍ୟକ୍ତିମାନଙ୍କର ବଡ଼ ବଡ଼ ବାରଣ୍ଡା, ବୃକ୍ଷ ଛାୟା ତଳେ ଚାଲିଥାଏ। ତ ସେଥିଲାଗି ମଧ୍ୟ ସମସ୍ୟା ଦେଖାଯାଏ। ନେକ୍ସଟ ଆସିଲା କ'ଣ ନା ସଂକୀର୍ଣ୍ଣ ପାଠ୍ୟକ୍ରମ। ସଂକୀର୍ଣ୍ଣ ପାଠ୍ୟକ୍ରମ କ'ଣ ନା ପ୍ରାଥମିକ ଶିକ୍ଷାର ଅନଗ୍ରସରତାର ଏକ ମୁଖ୍ୟ କାରଣ ହେଉଛି ସଂକୀର୍ଣ୍ଣ ପାଠ୍ୟକ୍ରମ। ଆଧୁନିକ ଯୁଗର ଶିକ୍ଷାନୀତି ହେଉଛି ଶିଶୁ କୈନ୍ଦ୍ରିକ ଶିକ୍ଷା। କିନ୍ତୁ ବର୍ତ୍ତମାନ ପାଠ୍ୟକ୍ରମ ଶିକ୍ଷାର୍ଥୀମାନଙ୍କ ସର୍ବାଙ୍ଗୀନ ବିକାଶ କରିବାରେ ସାହାଯ୍ୟ କରୁନାହିଁ। ଏହି ପାଠ୍ୟକ୍ରମ ଶିଶୁମାନଙ୍କ ମନରେ ଆଦୌ ଆଗ୍ରହ ସୃଷ୍ଟି କରିପାରୁନାହିଁ ଏବଂ ଏହା ମଧ୍ୟ ଭବିଷ୍ୟତ ପାଇଁ କୌଣସି କାମରେ ମଧ୍ୟ ଆସୁନାହିଁ। ତେଣୁ ଶିକ୍ଷାର୍ଥୀମାନେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯାହା ବାସ୍ତବରେ ସ୍ୱାଭାବିକ। କ'ଣ କହିଲା ନା ପ୍ରାଥମିକ ଶିକ୍ଷାର ଅନଗ୍ରସରତାର ଏକ ମୁଖ୍ୟ କାରଣ ହେଉଛି ସଂକୀର୍ଣ୍ଣ ପାଠ୍ୟକ୍ରମ। ସଂକୀର୍ଣ୍ଣ ପାଠ୍ୟକ୍ରମ କ'ଣ ନା ଆଧୁନିକ ଯୁଗର ଶିକ୍ଷାନୀତି ହେଉଛି ଶିଶୁ କୈନ୍ଦ୍ରିକ ଶିକ୍ଷା। କିନ୍ତୁ ବର୍ତ୍ତମାନ ପାଠ୍ୟକ୍ରମ ଶିକ୍ଷାର୍ଥୀମାନଙ୍କ ସର୍ବାଙ୍ଗୀନ ବିକାଶ କରିବାରେ ସାହାଯ୍ୟ କରିପାରୁନାହିଁ। ସେଥିଲାଗି ମଧ୍ୟ ସମସ୍ୟା ଦେଖାଯାଉଛି। ତ ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ଉପଯୁକ୍ତ ଶିକ୍ଷକଙ୍କର ଅଭାବ। ଉପଯୁକ୍ତ ଶିକ୍ଷକଙ୍କର ଅଭାବ କ'ଣ ରହିଲା ପିଲାମାନେ, ମନେ ରଖ, ଏଇଟା ମୁଁ ବୁଝାଉଛି। ଦେଖ, ଯେତେବେଳେ ପ୍ରାଥମିକ ଶିକ୍ଷାରେ ଯେହେତୁ ଛୋଟ ଛୋଟ ଶିକ୍ଷାର୍ଥୀମାନେ ଥାଆନ୍ତି, ତ ସେମାନଙ୍କୁ କ'ଣ ନା ଶିକ୍ଷା ଦେବା ପାଇଁକି ଉପଯୁକ୍ତ ତାଲିମ ପ୍ରାପ୍ତ ଶିକ୍ଷକଙ୍କ ଆବଶ୍ୟକ ପଡ଼ିଥାଏ। ଯଦି ତାଲିମ ପ୍ରାପ୍ତ ଉପଯୁକ୍ତ ଶିକ୍ଷକମାନେ ରହିଲେ, ତାହେଲେ ସେ ଛୋଟ ଛୋଟ ଶିକ୍ଷାର୍ଥୀମାନେ ଶିକ୍ଷା ଗ୍ରହଣ ପାଇଁ ଆଗ୍ରହ ହୋଇପାରିବେ, ଭଲ ଭାବେ ବୁଝିପାରିବେ ଏବଂ ଶିକ୍ଷାକୁ ଭଲ ଭାବେ ଗ୍ରହଣ କରିପାରିବେ। ଯଦି ଉପଯୁକ୍ତ ଶିକ୍ଷକ ନଥିବେ, ସେ ଯେଉଁ ଶିକ୍ଷକ ଶିକ୍ଷାଦାନ କରୁଥିବେ ସେମାନଙ୍କର ତାଲିମର ଅଭାବ ଦେଖାଯାଉଥିବ, ତାହେଲେ କ'ଣ ହେବ ନା ସେମାନେ ସଠିକ୍ ଭାବେ ଶିକ୍ଷାଦାନ କରିପାରିବେନି, ଯାହାଫଳରେ ଶିକ୍ଷାର୍ଥୀମାନେ ଆଗ୍ରହ ବଢ଼ିବନି, ସେମାନେ ବିଦ୍ୟାଳୟ ଛାଡ଼ି ଚାଲିଯିବେ, ଏମିତି କିଛି ହେବ। ତ ସେଥିଲାଗି ଉପଯୁକ୍ତ ଶିକ୍ଷକଙ୍କର ଅଭାବ ମଧ୍ୟ ପରିଲକ୍ଷିତ ହେଉଛି, ଯାହାଫଳରେ କି ପ୍ରାଥମିକ ଶିକ୍ଷାର ସମସ୍ୟା ଦେଖାଯାଉଛି। ତ ଏଇଟା ଥିଲା ପିଲାମାନେ ଲାଷ୍ଟ ପଏଣ୍ଟ। ତ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆହୁରି ୟୁନିଟ୍ 2, 3 ଏମିତିର ବହୁତ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆଗକୁ ଏଇଭଳି ଭିଡ଼ିଓ ଆହୁରି ପାଇପାରିବେ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। Thank you all.